ସାଙ୍ଗମାନେ, ଆଜି ବର୍ତ୍ତମାନ ଆମେ ଚାଲିଲୁ ନୟାଗଡ଼। ତ ଏବେ ବର୍ତ୍ତମାନ ଭୁବନେଶ୍ୱରରୁ ଆମେ ବାହାରୁଛୁ। ବର୍ତ୍ତମାନ ଭୁବନେଶ୍ୱର ବାହାରୁଛୁ। ରୋଡ଼ ଏତେ ଜାମ୍ ଅଛି, ମାନେ ଦେଖନ୍ତୁ, ରୋଡ଼ ପୁରା ଜାମ୍ ଅଛି। ଏବେ ଆମେ ଆସି ବୋଲଗଡ଼ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ପୁରା ପାହାଡ଼ ଏରିଆ, ବହୁତ ସୁନ୍ଦର ଲାଗୁଛି।
ସୋନୁ ଭାଇ ଆମର ପୁରା ଓମ୍ ନମଃ ଶିବାୟ ଗେଟଅପ୍ରେ କରିଛନ୍ତି।
ଆମର ପୁରା ଓମ୍ ନମଃ ଶିବାୟ ଗେଟଅପ୍ରେ।
ଇଏ କରିଛ।
ଆମେ ଯିବା ବାଟରେ ରୋଡ଼ ସାଇଡ଼ରେ ଏମିତି ସବୁ ବଡ଼ ବଡ଼ ପାହାଡ଼ ଗୁଡ଼ାଏ ସବୁ ଦେଖିଲୁ, ଯାହାକି ବହୁତ ସୁନ୍ଦର ଲାଗିଲା। ଏବେ ଆସି ଆମେ ନୟାଗଡ଼ରେ ପହଞ୍ଚିଗଲୁ। ଏଇଟା ହେଉଛି ନୟାଗଡ଼ର ଇଟାମାଟି ଜାଗା। ତ ଆମକୁ ନୟାଗଡ଼ର ପୁରା ବସଷ୍ଟାଣ୍ଡର ଲାଷ୍ଟ ପର୍ଯ୍ୟନ୍ତ ଯିବାର ଅଛି। ସାମ୍ନାରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ପାହାଡ଼ ଦେଖାଯାଉଛି, ବହୁତ ସୁନ୍ଦର ଭିଉ। ସରିଗଲେ ଆଉ କ'ଣ କରିବା? ଭଳି ଖାଇବା କେମିତି ଲାଗିଲା? ଖାଇବା ସବୁ ସରିଲେ ଆଉ କ'ଣ?
ଖାଇବା ସରିଲା, ଲାଷ୍ଟକୁ ପିଆଜ ଖଣ୍ଡେ ବାକି ଅଛି।
ସୋନୁ, ତମକୁ କେମିତି ଲାଗିଲା? ଏଇଟା ହେଉଛି ନୟାଗଡ଼ ମାର୍କେଟ। ଆମେ ଇଭିନିଂରେ ଆସିଥିଲୁ ଏଠି ପନିପରିବା କିଣାକିଣି କରିବା ପାଇଁ। ଦେଖନ୍ତୁ, ରାତିରେ ରୋଷେଇବାସ କରିବା ପାଇଁ ହେଉଛି। ପୁରା ନୟାଗଡ଼ ମାର୍କେଟ ଏଇଟା ଆଉ ସୁପର ମାର୍କେଟ ନୟାଗଡ଼। ଚାହା ଦୋକାନ ଦେଖିକି ଟିକେ ରଖ, ଚାହା ପାର୍ସଲ ନେବା ଚା ଦୋକାନ।
ବାପାଙ୍କ ସହିତ କଥା ହବ
ଏଇଟା ହେଉଛି ନୟାଗଡ଼ ବରା।
ନୟାଗଡ଼ ବରା।
ନୟାଗଡ଼ ବରାକୁ ନୟାଗଡ଼ ଚଟଣି। ଚଟଣିଟା ଖୋଲ, ଚଟଣିଟା ଖୋଲ।
ସମୋସା ଟିକେ ଆଣିଲ ନା।
ସମୋସା ଅଛି।
ନୟାଗଡ଼ ବରାଟା ଭାରି ଟେଷ୍ଟ। ନୟାଗଡ଼ ବରା ଭାରି ଟେଷ୍ଟ, ଆଉ କିଛି ଫିଲ୍ଡ ନୁହଁ।
ଆଉ କିଛି ଫିଲ୍ଡ ନୁହଁ।
ହଁ,
ଯୋଉ
ବରା ସାଇଡ଼ରେ ଅଛି ଚଟଣି, ଦେଖୁନ। ବର୍ତ୍ତମାନ ଚଟଣିଟା ଖୋଲା ଚାଲିଛି।
ବରା ଟିକେ ଅଟଣା ହେଇଛି ନା, ଲୁଣ ପଡ଼ୁନି ନା? ଚଟଣି ଲୁଣ ଦେଇଛି ବା। ଇଏ କ'ଣ ଏମିତିଆ ଚଟଣି ହେଲେ ବୋପା,
ରାଗ।
ରାଗ ନୁହଁ, ଅଲଗା ପ୍ରକାର ଚଟଣି ଗୋଟେ। ଏଇଟା ହେଉଛି ରୁମ୍ ଯୋଉଠି ଆମେ ରହୁଛୁ। ଆଉ ଏଇଠି ରୋଷେଇବାସ କରୁଛୁ। ଏଠି ବର୍ତ୍ତମାନ ଆମର 4-5 ଦିନ କାମ ଚାଲିବ। ଏଠି ସୋନୁ ଆମର ରୋଷେଇ କରୁଛନ୍ତି।
ବହୁତ ବଢ଼ିଆ ବନା। କହୁନ, କହିବା ଦରକାର ନା।
ପଛରେ ଯାହା ଅଡ଼ିଓ
ସବୁ ସୁଟିଂ କରି ରଖିଛ।
ଷ୍ଟାର୍ଟିଂରୁ ଆମର ଯେଉଁ ଭୁବନେଶ୍ୱରରୁ ଷ୍ଟାର୍ଟିଂରୁ ପୁରା ଭିଡ଼ିଓ କରାହେଇଛି। ହଁ,
ଏଇଟା ହେଲା ଚିକେନ, ଦେଶୀ ଚିକେନ ପଇଲା।
ଦେଶୀ ଚିକେନ। ଆରେ ଗ୍ୟାସ୍ ଲାଗିନି ବା। ହଁ, ଲାଗିଛି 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 ଲାଗିଛି। ଟିକେ ସ୍ଲୋ ଜଳୁଥିଲା ଆଉ ସ୍ଲୋ ଟିକେ ଜଳୁଥିଲା ଆଉ।
ହଁ, ଛତୁ କରୁଛ ନା ରୋଷେଇ?
ଏଇଟା ପୁରା ହଉଛି ମାନେ ଭେଜ୍ ଚିକେନ। ସୋମବାର ଏଇ ଚିକେନ ଖାଇପାରିବନି।
ତାମାନେ ଏଇ ଅଡ଼ିଓଟା ପଛରେ ଆଗକୁ ଦବ, ଆଉ ଏଇନା ଖାଲି କହିବେ ଦେଖିକି ଦେଖିକିନି ଅଡ଼ିଓଟା ଦବ ଆଉ ନା। ଏ ସୋୟା ବଡ଼ି ପଇଲା, ଟମାଟର ପଇଲା, ସେ କାଟି କୁଟି କରିବ ଭିଡ଼ିଓଟା ଆଉ ନା।
କହିଲା। ହଁ, ଏ ଆଳୁ, ପିଆଜ, ଟମାଟର, କଞ୍ଚା ଲଙ୍କା,
ଲାଗିଯିବ, ତାକୁ ଚଲା ଚଲା, ନହେଲେ ବଡ଼ି ଭର କିନି ଲାଗି।
ଦେଶୀ ଚିକେନ ରେଡ଼ି।